ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ଏହି ସବୁ ଚାଷୀ ପାଇବେ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଓଡ଼ିଶାର ଏଥର ଅନେକ ଚାଷୀ ପିଏମ୍ କିଷାନ ଯୋଜନା 20ତମ କିସ୍ତି ଟଙ୍କାରୁ ବାଦ ପଡ଼ିବେ, କାରଣ ଫାର୍ମର ଆଇଡି ଏବେ ସମସ୍ତଙ୍କ ପାଇଁ ଲାଗୁ ହୋଇଅଛି ଏବଂ ନୂଆ ଲିଷ୍ଟ ଲାଗୁ ହୋଇଅଛି। ତେବେ କ'ଣ ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ? ତେବେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଏକ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ ଲିଷ୍ଟ କିପରି ଦେଖିବେ, ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, କାହିଁକିନା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ସୁଧାର କରିପାରିବେ ଏବଂ ପିଏମ୍ କିଷାନ ଯୋଜନା ଟଙ୍କା ପାଇବାରୁ ଯେପରି ବଞ୍ଚିତ ନ ରହିବେ, ତା ପୂର୍ବରୁ ଆପଣମାନେ ଏହିସବୁ କାମ କରିପାରିବେ। ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ ତେବେ ଫାର୍ମର ଆଇଡି ନିହାତି ଭାବେ ଜରୁରୀ। ଏହା ସହିତ ଆପଣଙ୍କ ନାମରେ ଜମିର ତେବେ ନାମ ମଧ୍ୟ ରହିବା ଜରୁରୀ, କାହିଁକିନା ପୂର୍ବରୁ ଭୂମିହୀନ ଚାଷୀ ମଧ୍ୟ ଟଙ୍କା ପାଇପାରୁଥିଲେ। ତେବେ ଯେଉଁମାନେ ବି ଟଙ୍କା ପାଉଥିଲେ, ସେମାନେ ଫାର୍ମର ଆଇଡି ମଧ୍ୟ ବିନା ଫାର୍ମର ଆଇଡ଼ିରେ ମଧ୍ୟ ଟଙ୍କା ପାଉଥିଲେ, କିନ୍ତୁ ଏବେ ସେମିତି ଆଉ ହେଇପାରିବ ନାହିଁ। ସବୁ ଚାଷୀ ଭାଇମାନେ ଫାର୍ମର ଆଇଡି କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାର ଦେଖିବା ପାଇଁ ଗଲେ 50% ଚାଷୀ ଏପର୍ଯ୍ୟନ୍ତ ଫାର୍ମର ଆଇଡି କରିନାହାନ୍ତି। ତେବେ ଲିଷ୍ଟ ଉପରେ କିପରି ଦେଖିବେ ଯେ ଆପଣମାନେ ଫାର୍ମର ଆଇଡି ଅଛି କି ନାହିଁ ବା କିଷାନ ଯୋଜନା ଟଙ୍କା ପାଇବେ କି ନାହିଁ? ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ଆପଣମାନେ ପଞ୍ଚାୟତର ଲିଷ୍ଟ ମଧ୍ୟ ଦେଖିପାରିବେ ଅନଲାଇନ୍ ଜରିଆରେ, କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନେ ଟଙ୍କା ପାଇପାରିବେ ନାହିଁ। ବିଏମ୍ଡବ୍ଲ୍ୟୁଙ୍କ ପାଖରେ ଆପଣମାନଙ୍କର ପଞ୍ଚାୟତର ରହୁଛି ଆପଣଙ୍କର ଲିଷ୍ଟ। ତେବେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଫାର୍ମର ଆଇଡି କରିପାରିବେ କିମ୍ବା ଆପଣମାନେ ଯଦି ମାଗଣା କରିବା ପାଇଁ ଚାହୁଁଛନ୍ତି, ପଞ୍ଚାୟତରେ ମଧ୍ୟ ବିଏମ୍ଡବ୍ଲ୍ୟୁ ଯେଉଁ ଅଫିସ୍ ରହୁଛି, ସେଠି ଯାଇ ମଧ୍ୟ ଆପଣମାନେ ତିନିଟା ଓଟିପିରେ ଆପଣମାନେ ମଧ୍ୟ ଏହି ଆଇଡି କରିପାରିବେ। ତେଣୁକରି ଆପଣମାନେ ଡିଟେଲ୍ସ ଭାବେ ଥରଟିଏ ପଞ୍ଚାୟତ ଅଫିସ୍ କାର୍ଯ୍ୟାଳୟରେ ଆପଣମାନେ କିମ୍ବା ବ୍ଲକ ସ୍ତରରେ ପଚାରି ବୁଝି ନିଅନ୍ତୁ ଆପଣମାନେ କିପରି ଫାର୍ମର ଆଇଡି ଆପ୍ଲାଏ କରିବେ। ନଚେତ ଆପଣମାନେ ଜନସେବା କେନ୍ଦ୍ରରେ ମଧ୍ୟ କରାଇପାରିବେ। ତେବେ କଲା ପରେ ଆପଣମାନେ ପୁଣି ପିଏମ୍ କିଷାନ ଯୋଜନା ସହିତ ଲିଙ୍କ ଅଟୋମେଟିକ୍ ରହିବ, ଆପଣମାନେ କରିବା ପାଇଁ ପଡ଼ିବ, ଯାହାଫଳରେ ପୁଣି ପିଏମ୍ କିଷାନ ଯୋଜନା ଟଙ୍କାରୁ ବଞ୍ଚିତ ହୋଇନପାରିବେ। ତେଣୁକରି ଆପଣମାନେ ତୁରନ୍ତ ଏ ସମସ୍ତ କାମ କରିବା ପାଇଁ ପଡ଼ିବ, କାହିଁକିନା ଅନେକ ଚାଷୀ ଏପର୍ଯ୍ୟନ୍ତ କରେଇ ନାହାନ୍ତି ଏହିସବୁ କାମ। ତେଣୁକରି ଆପଣମାନେ ଏପର୍ଯ୍ୟନ୍ତ କରେଇଛନ୍ତି କି ନା, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ଯାହା ସୂଚନା ରହୁଛି କି ଏବେ କିଷାନ ଯୋଜନାର ଟଙ୍କା ଆର ମାସ 10 ତାରିଖ ଭିତରେ ମିଳିବ। ପିଏମ୍ କିଷାନ ଯୋଜନା ଟଙ୍କା ଜୁନ୍ ମାସ 10 ତାରିଖ ଭିତରେ। ଏହା ସହିତ ନୂଆ ଆବେଦନ ଏବେ ହେଉନାହିଁ। ନୂଆ ଆବେଦନ ଖୁବ୍ ଶୀଘ୍ର ଯେବେ ବି ଆରମ୍ଭ ହେବ, ଆପଣମାନଙ୍କୁ ଜଣାଇ ଦିଆଯିବ, କିନ୍ତୁ ଏବେ ହେଉନାହିଁ। ଯେଉଁମାନେ ବି ଟଙ୍କା ପାଇବେ, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ଆପଣମାନେ ତାହାକୁ ସଂଶୋଧନ କଲେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କରିଛନ୍ତି କି ନାହିଁ ଫାର୍ମର ଆଇଡି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି କରିନାହାନ୍ତି, କରେଇ ଦିଅନ୍ତୁ, ନଚେତ ଆପଣମାନେ ଆଗକୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ। ଫାର୍ମର ଆଇଡି ବିନା ଆପଣମାନେ ମଣ୍ଡିରେ ଧାନଠୁ ଆରମ୍ଭ କରି ଅନେକ କାର୍ଯ୍ୟରୁ ମଧ୍ୟ ବଞ୍ଚିତ ହେବେ। ଓଡ଼ିଶା ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହେଉଥିବା ଯୋଜନାର ମଧ୍ୟ ଫାଇଦା ଉଠାଇ ପାରିବେ ନାହିଁ। ତେଣୁକରି ଆପଣମାନେ ତୁରନ୍ତ କାମ କରେଇ ଦିଅନ୍ତୁ।